ଏସୀୟ ଶିଖର ସମ୍ମିଳନୀ ଆରମ୍ଭ ହୋଇଛି। ଗତକାଲିଠାରୁ ଆରମ୍ଭ ହୋଇଥିବା ଏହି ସମ୍ମିଳନୀରେ ଏକାଠି ହୋଇଛନ୍ତି ବିଶ୍ୱର ତିନି ମହାଶକ୍ତି ଭାରତ, ଚୀନ ଓ ରୁଷିଆ। ଏହି ବୈଠକରୁ ଟ୍ରମ୍ପଙ୍କୁ ଚେକ୍ ଦେବାକୁ ପ୍ରସ୍ତୁତ ହୋଇଛି ବଡ଼ ଗେମ୍ ପ୍ଲାନ୍। ଆମେରିକାର ଶୁଳ୍କ ଚାପରେ ଅନେକ ଅଣନିଶ୍ୱାସୀ ହୋଇ ସ୍ୱର ଉଠାଇବା ବେଳେ ଏବେ ଏସୀୟ ସମ୍ମିଳନୀରେ ଟ୍ରମ୍ପଙ୍କ ବିରୁଦ୍ଧରେ ଏକାଠି ହୋଇଛନ୍ତି ତ୍ରିଶକ୍ତି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ପ୍ରଧାନମନ୍ତ୍ରୀ ମୋଦି ଆତଙ୍କବାଦ ସୀମାରେ ଶାନ୍ତି, ବାଣିଜ୍ୟ କାରବାର ସମେତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏଥିସହ ବେଲାରୁଷ ରାଷ୍ଟ୍ର ମୁଖ୍ୟଙ୍କ ସହିତ ମଧ୍ୟ ଭେଟିଛନ୍ତି ମୋଦି। ଆଜି ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବାର ଅଛି। ତ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଭଳି ଭାବରେ ସେ ଏସୀୟ ସମିଟ୍ରେ ପୁରା ବିଶ୍ୱର ନଜର ଥିଲା, ସେଇ ଭିତରେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ସି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିତରେ ଆଜି ସାକ୍ଷାତ ହେବା ପାଇଁ ଯାଉଛି ଏବଂ ଆଜି କଥାବାର୍ତ୍ତା ହେବା ପାଇଁ ଯାଉଛି। ତା ପୂର୍ବରୁ କାଲି ଯାହା ଦ୍ୱିପାକ୍ଷିକ ଆଲୋଚନା ଭାରତ ଏବଂ ଚୀନ ଭିତରେ ହୋଇଛି, ଅନେକ ସୀମା ବିବାଦ କଥା କହିପାରିବା, ଆତଙ୍କବାଦ କଥା କହିପାରିବା ଏବଂ ଯେଉଁଭଳି ଭାବରେ କୈଳାସ ମାନସରୋବର ଏବଂ ଡାଇରେକ୍ଟ ଫ୍ଲାଇଟ୍ କଥା, ଅନେକ ଜିନିଷରେ ସହମତି ହୋଇଛି ଏବଂ ଏହା ଉପରେ ନଜର ରଖିଛି ଆମେରିକା। ଆମେରିକା ଯେଉଁ ଜିନିଷକୁ ଡରୁଥିଲା ସେଇ ଜିନିଷ ହିଁ ହେଉଛି। ଭାରତ ଏବଂ ଚୀନର ବନ୍ଧୁତା ଆଗକୁ ବଢ଼ୁଛି। କେବଳ ଯେ ପ୍ରଧାନମନ୍ତ୍ରୀ ଅନେକ ଜିନିଷରେ ସହଯୋଗ କହିନାହାନ୍ତି, ସେପଟେ ସି ଜିନପିଙ୍ଗ ମଧ୍ୟ ରେସିପ୍ରୋକେଟ୍ କରିଛନ୍ତି। ସେ କହିଛନ୍ତି, ଏବେ ସମୟ ଆସିଯାଇଛି ହାତୀ ଏବଂ ଡ୍ରାଗନ ଏକା ସାଙ୍ଗରେ ଆଗକୁ ବଢ଼ିବା ପାଇଁ।
National economic situation. They recognize the challenges that flow as a result of what we see happening around us. And the focus of the discussion, I would say, remained in the bilateral domain. Of course, they recognize the, as I said, they recognize what's happening on the international plane and the challenges it creates, but they tried to, in a sense, see how to leverage that for building greater understanding between themselves and how to, in a sense, take forward the economic and commercial relationship between India and China in the midst of these evolving challenges.
ରାଜ୍ୟରେ।